ନୂଆ ନୂଆ mobile tips and tricks video ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଫାଷ୍ଟ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ।
ଆପଣଙ୍କ ଗ୍ୟାସ୍ ସବସିଡ଼ି ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିଛି ଦିନ ହେବ ଯାଉନି କି? ଯଦି ଆପଣଙ୍କ ସବସିଡ଼ି ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଉନଥିବ, ତ ଆପଣଙ୍କ ସବସିଡ଼ି ପଇସା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ଚାଲି ଯାଉଥିବ। ତ ଆପଣ ଭାବୁଥିବେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ କେମିତି ଯାଉଥିବ। ମୁଁ ଆଜି ଆପଣଙ୍କୁ ସେ କଥା କହିବି ଏବଂ ଆପଣଙ୍କୁ କହିବି ଆପଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରୁ ଆପଣଙ୍କ ବ୍ୟାଙ୍କକୁ କେମିତି ଟ୍ରାନ୍ସଫର୍ କରିବେ। ତ ଏଥିପାଇଁ ଆପଣଙ୍କୁ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣ ଆପଣଙ୍କ ଗ୍ୟାସ୍ ବୁକିଂ କରୁଥିବେ, ଆପଣଙ୍କ ଗ୍ୟାସ୍ର ସବସିଡ଼ି ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଉଥିବ। କିନ୍ତୁ ଏବେ ବହୁତ ଲୋକଙ୍କର ସବସିଡ଼ି ପଇସା ବ୍ୟାଙ୍କ ଆକାଉଣ୍ଟକୁ ନଯାଇ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ଚାଲିଯାଉଛି। ତ ଆପଣମାନେ ଭାବୁଥିବେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ କେମିତି ଯାଉଛି। ତ ଯଦି ଆପଣଙ୍କ ଏୟାରଟେଲ୍ ସିମ୍ ଅଛି, ଆପଣ ସେଥିରେ ଆଧାର କାର୍ଡ଼ ଲିଙ୍କ କରିବାକୁ ଯାଉଛନ୍ତି, ତ ଏୟାରଟେଲ୍ କ'ଣ କରୁଛି, କଷ୍ଟମରକୁ ନ ଜଣେଇକିରି ମନକୁ ମନ ଏୟାରଟେଲ୍ ବ୍ୟାଙ୍କ, ଆପଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଏବେ ନୂଆ ଖୋଲିଛି, ସେଥିରେ ଆପଣଙ୍କ ଆକାଉଣ୍ଟକୁ ଖୋଲି ଦେଉଛି। ତ ଆପଣଙ୍କ ସେଥିରେ ଆଧାର କାର୍ଡ଼ ଲିଙ୍କ ହେଇଯାଉଛି। ତ ଯାହାଫଳରେ ଆପଣଙ୍କ ଗ୍ୟାସ୍ର ଯେଉଁ ସବସିଡ଼ି ପଇସା ଆପଣଙ୍କ ପୂର୍ବ ଆକାଉଣ୍ଟକୁ ନ ଯାଇକରି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଚାଲିଯାଉଛି। ତ ମୁଁ ଆପଣମାନଙ୍କୁ ଆଜି କହିବି ଆପଣମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରୁ ଆପଣଙ୍କ ନିଜ ବ୍ୟାଙ୍କକୁ କେମିତି ଆପଣଙ୍କର ଆକାଉଣ୍ଟକୁ ପଇସା ପଠାଇ ପାରିବେ। ତ ମୁଁ ଏବେ ଆପଣମାନଙ୍କୁ କହୁଛି ଆପଣ କେମିତି ପଠାଇବେ। ତ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆପଣ ଆପଣଙ୍କ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ ଲେଖନ୍ତୁ ମାଇ ଏୟାରଟେଲ୍। ତ ଦେଖନ୍ତୁ, ସରି, ମାଇ ଏୟାରଟେଲ୍ ଲେଖି ସର୍ଚ୍ଚ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆପଣ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ତ ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ତ ଚାଲନ୍ତୁ ଓପନ୍ କରିବା। ତ ଆପଣମାନେ ଦେଖିପାରୁଥିବେ ଏଠି ଆପ୍ଲିକେସନ୍ ଓପନ୍ ହେଇଯାଇଛି। ତ ଏଠି ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତ ଆପଣ ଆପଣଙ୍କ ଗ୍ୟାସ୍ ସବସିଡ଼ି ଯଦି ଆପଣଙ୍କ ମୋବାଇଲ ଏୟାରଟେଲ୍ ମୋବାଇଲ ନମ୍ବରରେ ଯାଇଛି, ତ ଆପଣ ସେଇ ଏୟାରଟେଲ୍ ନମ୍ବରକୁ ଏଠି ଏଣ୍ଟର କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି ମୋ ଏୟାରଟେଲ୍ ନମ୍ବର ଏଣ୍ଟର କରିଦେଉଛି। ତ ଆପଣ ଆପଣଙ୍କ ଏୟାରଟେଲ୍ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ତ ଦେଖନ୍ତୁ, ଏଠି OTP ମାଗୁଛି। ତ ଆପଣଙ୍କ ମୋବାଇଲ ନମ୍ବରକୁ 4 ଟିକିଆ OTP ଆସିବ। ଏଠି ଆପଣ ଆପଣଙ୍କ OTPକୁ ଦେଇଦିଅନ୍ତୁ। ତ ମୁଁ ଏବେ ମୋ OTP ଏବେ ଦେଇଦେଉଛି। ତ ଆପଣମାନେ ଦେଖିପାରୁଥିବେ OTP verify ହେଇଯାଇଛି ଏବଂ ଆପ୍ଲିକେସନ୍ ଫ୍ରଣ୍ଟ ପେଜ୍ ଓପନ୍ ହେଇଯାଇଛି। ତ ଆପଣମାନେ ଡାହାଣ ପଟୁ ଦେଖିପାରୁଥିବେ ମୋ ବ୍ୟାଙ୍କରେ 279 ଟଙ୍କା 51 ପଇସା ଅଛି, ମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ 279 ଟଙ୍କା 51 ପଇସା ଅଛି। ମାନେ ମୋ ଗ୍ୟାସ୍ ଯେଉଁ ସବସିଡ଼ି ଆସିଛି, ମୋର 279 ଟଙ୍କା 51 ପଇସା ଅଛି। ତ ଆପଣ ଏଥିରେ ରିଚାର୍ଜ ବି କରିପାରିବେ। ଯଦି ଆପଣ ରିଚାର୍ଜ ନ କରିକି ଆପଣ ଚାହୁଁଛନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ କରିବାକୁ, ତ ଏଠି ଦେଖନ୍ତୁ ମାଇ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଏବଂ ଆପ୍ସ ଲେଖା ହେଇଛି। ତ ଆପଣ ମଝି ପେମେଣ୍ଟ ବ୍ୟାଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣ ଦେଖିପାରୁଥିବେ ସେଭିଂ ଆକାଉଣ୍ଟ 279 ଟଙ୍କା ଏଠି ଦେଖାଉଛି ଏବଂ 7.25% ଏଠି ଇଣ୍ଟରେଷ୍ଟ ଅଛି। ମାନେ ଆପଣ ଯଦି ଏଥିରେ ବାଲାନ୍ସ ରଖିବେ, ଆପଣଙ୍କ ବର୍ଷକୁ 7.25% ଇଣ୍ଟରେଷ୍ଟ ଆପଣଙ୍କର ଏଥିରେ ହେବ। ତ ଆପଣ ଯଦି ୟାକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତ ତଳେ ଦେଖନ୍ତୁ ସେଣ୍ଡ ମନି ଯେଉଁ ଲେଖା ହେଇଛି, ଆପଣ ତାକୁ କ୍ଲିକ୍ କରନ୍ତୁ। ତ ଏଠି ଦେଖନ୍ତୁ ସବ୍, ପର୍ସନ୍ ଏବଂ ବ୍ୟାଙ୍କ ଉପରେ ଦେଖନ୍ତୁ ତିନୋଟି ଅପସନ୍ ଅଛି, ଆପଣ ବ୍ୟାଙ୍କ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଦେଖନ୍ତୁ account holder name, account number ଏବଂ ବେନିଫିସିଆରୀ ଫୋନ୍ ନମ୍ବର। ତ ଏଠି ଆପଣ ଏଠି ଦେଖନ୍ତୁ, ମୁଁ ଏଠି ମୋର ଏବେ ନାଁ ଏଣ୍ଟର କରିଦେଉଛି। ତ ଆପଣମାନେ ଦେଖିପାରୁଥିବେ ଏଠି, ମୁଁ ଏଠି ମୋର ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ମୋ ନାଁ ଲେଖିଦେଇଛି ଏବଂ ବ୍ୟାଙ୍କ ନେମ୍ ସାଙ୍ଗରେ ଆପଣ ଆପଣଙ୍କ ବ୍ୟାଙ୍କ ନାଁଟା ଲେଖନ୍ତୁ ଏବଂ ଏଠି ଆପଣ ଆକାଉଣ୍ଟ ହୋଲ୍ଡର ନେମ୍ ପାଖରେ ଆପଣଙ୍କ ନାଁ ଲେଖନ୍ତୁ ଏବଂ ଏଠି ଆକାଉଣ୍ଟ ନମ୍ବର ଜାଗାରେ ଆପଣଙ୍କ ଆକାଉଣ୍ଟ ନମ୍ବର ଲେଖନ୍ତୁ ଏବଂ ବେନିଫିସିଆରୀ ଫୋନ୍ ନମ୍ବର ଜାଗାରେ ଆପଣ ବ୍ୟାଙ୍କରେ ଦେଇଥିବା ଫୋନ୍ ନମ୍ବରକୁ ଲେଖନ୍ତୁ ଏବଂ ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ଏଠି ମାଗୁଛି ଆପଣ କେତେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ମୁଁ ଏବେ 10 ଟଙ୍କା ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବି ଏବେ ଆପଣଙ୍କୁ ଦେଖିବା ପାଇଁ। ତ ଏଠି ଦେଖନ୍ତୁ, 10 ଲେଖିକିରି ଆପଣ ଏଠି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ କନଫର୍ମ ମେସେଜ୍ ଆସୁଛି ଯେ ଆପଣଙ୍କ ଆମାଉଣ୍ଟ ହେଉଛି 10 ଟଙ୍କା ଏବଂ କନଭିନିଏନ୍ସ ଚାର୍ଜ 5 ଟଙ୍କା 5 ପଇସା। ମାନେ ଆପଣ ଏଥିରେ ଆପଣଙ୍କ ଏୟାରଟେଲ୍ କିଛି ଆପଣଙ୍କୁ ଯଦି ଆପଣ ଟ୍ରାନ୍ସଫର୍ କରୁଛନ୍ତି ଆପଣଙ୍କ ଆକାଉଣ୍ଟକୁ, ତ ଆପଣଙ୍କ ସେ କିଛି ପଇସା ଆପଣଙ୍କୁ ନେବ। ତ ଆପଣ ଦେଖିପାରୁଥିବେ, ମୁଁ 5 ପଇସା କରୁଛି ଏବଂ ପ୍ରୋସିଡ଼ ଉପରେ ଆପଣ ତାପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ଆପଣଙ୍କ ପେମେଣ୍ଟ ବ୍ୟାଙ୍କ ଏମ୍ପିନ୍ ମାଗୁଛି। ଯଦି ଆପଣଙ୍କ ଏମ୍ପିନ୍ ନାହିଁ, ତ ଆପଣ ଫରଗଟ୍ ଏମ୍ପିନ୍ ମାରିକିରି ଆପଣ ଆପଣଙ୍କ ଏମ୍ପିନ୍କି ଆଗେ ସିଲେକ୍ଟ କରନ୍ତୁ। ତ ଆପଣ ସେଟିଂକୁ ଯାଇକିରି ଆପଣ ଏମ୍ପିନ୍ ଆପଣ ସେଠି ସିଲେକ୍ଟ କରିପାରିବେ। ତ ଏଠି ମୋ ଏମ୍ପିନ୍ ମୁଁ ଏବେ ଦେଇଦେଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏମ୍ପିନ୍ ଦେଇଦେଇଛି ଏବଂ ଏଠି ପ୍ରୋସେସିଂ ପେମେଣ୍ଟ ହେଉଛି ଏବଂ ଦେଖନ୍ତୁ, ମୋ ଆକାଉଣ୍ଟକୁ ଏବେ 10 ଟଙ୍କା ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯାଇଛି। ତ ଆପଣ ଏମିତି ଆପଣ ଏୟାରଟେଲ୍ ବ୍ୟାଙ୍କରୁ ଆପଣଙ୍କ ନିଜ ବ୍ୟାଙ୍କକୁ ମନି ଟ୍ରାନ୍ସଫର୍ କରିପାରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।